ଥିଲା ସଣ୍ଡେ, ତ ହଜବେଣ୍ଡଙ୍କର ଇଚ୍ଛା ହେଲା କଡାଇ ମଟନ୍ ବନେଇବାକୁ। ଦେଖନ୍ତୁ, ଏଠି ମୁଁ ଗୋଟା ମସଲା ସବୁ ନେଇଯାଇଛି, ମାଂସକୁ ଧୋଇ ନେଇଯାଇଛି। କଡ଼େଇରେ ତେଲ ଦେଇ ସବୁ ଗୋଟା ମସଲା, ତେଲ ଗରମ ହେଲା ପରେ ସବୁ ଗୋଟା ମସଲା ଏଠି ପକାଇ ଦେଉଛି। ଗୋଟା ମସଲା ସବୁ ଏତେ ଜୋର ଫୁଟିଲା ଯେ ମୋ ଉପରେ ବି ଆସି ଛିଟକିକି ପଡ଼ିଲା। ଦେଖନ୍ତୁ କେମିତି ସବୁ ଫୁଟୁଛନ୍ତି କେତେ ଜୋରରେ। ଗୋଟା ମସଲା ସବୁ ଫୁଟିଗଲା ଭଲ, ତେଲ ଗରମ ହେଇଯାଇଥିଲା। ସେ ଫୁଟିଗଲା ପରେ ତାପରେ ଆମେ ତା ଦେହରେ ପିଆଜ ଆଡ଼୍ କରିଦେଲୁ। ପିଆଜକୁ ଏଠି ପକାଇ ଦେଇକି ସବୁ ପିଆଜ ଦେଇଦେଇଛି। ପିଆଜ ଦେଇକି ତାକୁ ଟିକେ ଗୋଳେଇ ଦେଇ ତା ଦେହରେ ଟିକେ ଲୁଣ ପକାଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ଟିକେ ଗୋଳେଇକି ମାଂସ ତା ଦେହରେ ଧୋଇକି ରଖିଥିଲୁ, ତାକୁ ବି ଦେଇଦେଲି। ତାପରେ ମାଂସକୁ ଭଲକି ଗୋଳେଇ ଗାଳେଇ ତା ଦେହକୁ ତାକୁ ଟିକେ ଢାଙ୍କୁଣୀ ଦେଇ ବସେଇଦେଲୁ। ସେ ଢାଙ୍କୁଣୀ ଦେଇ ସିଏ ଟିକେ ଗୋଳେଇ ଗାଳେଇ ହେଇଗଲା ପରେ ପାଣି ଦେଇ, 1 ଲିଟର ପାଣି ଦେଇ ତାକୁ କ'ଣ କଲି ନା ସିଝିବା ପାଇଁ ଛାଡ଼ିଦେଲି। ସିଝିଗଲା। ଏଠି କଡ଼େଇରେ ତେଲ ଦେଇ ଗୋଟା ଧନିଆ, ଗୋଟା ରସୁଣ ଛଡ଼େଇକି ରଖିଥିଲି, ରସୁଣ ପାଖୁଡ଼ା, ତାକୁ ଦେଇ ଟିକେ ଭାଜିଦେଲି। ରସୁଣ ଏଠି ଭାଜି ହେଇଗଲା। ତା ଦେହରେ ମୁଁ କ'ଣ କରିବି ନା ଟିକେ ଲୁଣ ବି ଦେଇଦେବି। ଏଠି ରସୁଣ ଏଠି ଭଜା ଚାଲିଛି। ରସୁଣ ଭଲସେ ଭାଜି ହେଇଗଲା ପରେ ତା ଦେହରେ ଟିକେ ଲୁଣ ଦେଇଦେବି, ଟିକେ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ବି ଦେଇଦେଲି। ତା ଦେହରେ ଟିକେ ପୁଣି ଧନିଆ ଗୁଣ୍ଡ ବି ଦେଇଦେଲି। ତାପରେ ଟିକେ ମିଟ୍ ମସଲା ଦେଇଦେଲି। ତାକୁ ସବୁ ଭଲ ଭାବେ ଦହି ଟିକେ ଦେଇଦେଲି, ପୁଣି ଦହି ବି ଦେଇଛି, ଆଉ ଦହି ଦେଇ ତାକୁ ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ହେଇଗଲା। ଦେଖନ୍ତୁ, ଏଠି ଚାଲିଛି ମସଲା କଷା। ଦହି ଦେଲା ପରେ ତାର ବାସ୍ନାଟା ବହୁତ ବଢ଼ିଆ ଲାଗୁଥିଲା। ମସଲା ତେଲ ଛାଡ଼ିଗଲାଣି। ତା ଦେହରେ କ୍ୟାପ୍ସିକମ୍ ପକାଇଦେଲି। ବଡ଼ ବଡ଼ ପାଖୁଡ଼ା ରଖିଥିଲି, କ୍ୟାପ୍ସିକମ୍ ପକାଇ ତାକୁ ଟିକେ ଭାଜିଲି। ତାପରେ କ'ଣ କଲି ନା ମୁଁ ତା ଦେହରେ ଦେଇଦେଲି, କ୍ୟାପ୍ସିକମ୍ ଗୋଳଉଛି, ତା ଦେହରେ ଦେଇଦେଲି ପାଖୁଡ଼ା, ବଡ଼ ବଡ଼ ପାଖୁଡ଼ା କରି କାଟିଥିଲି ପିଆଜ। ପିଆଜ ବି ଦେଇଦେଲି। ପିଆଜ ଟିକେ ଭଲ ଗୋଳେଇ ହେଇଗଲା। ମସଲାରେ ଗୋଳେଇ ଦେଲି ପିଆଜ, କ୍ୟାପ୍ସିକମ୍ ମସଲାରେ ଭଲସେ ଗୋଳାଇ ଦେଲି। କିଛି ସମୟ ପାଇଁ ତାକୁ ଗୋଳେଇକି ଛାଡ଼ିଦେଲି ମସଲାରେ ଟିକେ, କ୍ୟାପ୍ସିକମ୍ ପିଆଜ ଟିକେ ମସଲା ଭିଜିବ ବୋଲି। ତାପରେ ତାକୁ ଭଲସେ ଗୋଳେଇ ଗୋଳେଇ ମସଲା ଏଠି ରେଡ଼ି ହେଇଯାଇଛି। ତାପରେ ଆମେ ଦେଇଦେବା ସେଠି କାଟିକି ରଖିଥିଲି ଟମାଟୋ। ଟମାଟୋ ଦେଇଦେଲି। ତାକୁ ବି ଟିକେ ଭଲସେ ଗୋଳେଇ ଗାଳେଇ ଦେବା। ଟମାଟୋ ଦେଇ ସାରିଲା ପରେ ତାକୁ ମସଲାକୁ ଆଉ ଟିକେ ଭଲସେ ଗୋଳେଇ ଗାଳେଇ ଦେଲି। ଏଠି ମସଲା ଗୋଳା ଚାଲିଛି ଆଉ ଟମାଟୋ, କ୍ୟାପ୍ସିକମ୍ ଆଉ ପିଆଜ ପୁରା ଭଲସେ ମସଲାରେ ମିଶିଗଲାଣି। ତାକୁ ଆଉ ଟିକେ ଭଲସେ ଗୋଳେଇ ଗାଳେଇ ଦେବା, ଟିକେ ନରମ ହେଇଯିବ ଯେମିତି ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍। ତାପରେ ମୁଁ ଯେଉଁ ମାଂସ ସିଝେଇକି ରଖିଥିଲି ତାକୁ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ଦେଇଦେଲି ସେ ମାଂସ। ତା ଦେହରେ ମାଂସରେ ବି ଟିକେ ପାଣି ଥିଲା, ତାକୁ ଭଲସେ ଗୋଳେଇ ଗାଳେଇ ଦେଲି। ଏବେ ଆମର ରେଡ଼ି ହେଇଗଲା କଡାଇ ମଟନ୍। ତାପରେ ମୁଁ କ'ଣ କଲି ନା ତା ଦେହରେ ଟିକେ ଧନିଆ ପତ୍ର ଦେଇଦେଲି। ତାକୁ ଭଲସେ ଗୋଳେଇ ଗାଳେଇ ଦେଲି ଆଉ ତା ଦେହରେ ଟିକେ ଗରମ ମସଲା ଦେଇଦେଲି। ଏବେ ଆମର ରେଡ଼ି ହେଇଗଲା କଡାଇ ମଟନ୍। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ।